Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ରବିବାର ଦିନ ବ୍ଲଗ୍ ଆଉ ହେଇପାରିଲାନି, ଗଣେଶ ପୂଜା ଭସାଣି ତ ଟିକେ କାମ ରହିଗଲା, ୟାର ଟିକେ ବ୍ୟସ୍ତରେ ରହିଯାଇଥିଲା, ଆଉ ସାଡ଼େ ଯାଇକି ଆଉ ଭିଡ଼ିଓ କରିହେଲାନି। ତ ଏଇ ରବିବାର ତ ଆଉ ଦୁଇଟା ରବିବାର ଅଛି, ଏଇ ରବିବାରଟା କରିକି ଆପଣମାନଙ୍କୁ ଭିଡ଼ିଓ ଦେବି କେମିତି କ'ଣ ବର୍ଷା ଭସାଣି ତ ଭଲ ଭଲ ମୁଁ ଜାଣିଛି ସବୁ ସରିଯାଇଥିବ। ଏଇ ରବିବାର ଦେଖିବା କ'ଣ ହେଉଛି କ'ଣ। ତ ଆଜି ହେଲା ଫ୍ରାଇଡେ, ତ ସକାଳୁ ସକାଳୁ ଏବେ ଉଠା ହେଇଛି, 8:40 ପାଖାପାଖି ହେଇଛି। ତ ଅବିକା ଯିବା, ଭାଇକୁ ବି ଉଠେଇବା। ତ ବିକିର ମୋର ଆମେ ମିଶିକି ଆଜି ଯିବୁ ଗୋଟେ ଜାପାନ ପାର୍କ, ଆପଣମାନେ ଦେଖିନଥିବେ ବୋଧେ। ତ ବଢ଼ିଆ ଜାଗାଟା ସେଟା ହେଇଛି। ତ ଅବିକା ଆମେ ବାହାରି ଯାଇଛି, ମୁଁ ତାକୁ ଯାଇକି ଉଠେଇବାର ହେଲା ବଡ଼ କାମ। ତାକୁ ଉଠେଇକି ତା ବାହାରିବ, ସେ 9ଟା ଭିତରେ ବାହାରିବ, ଘଣ୍ଟାର ପାଖାପାଖି ବାଟ, 10ଟା ଭିତରେ ପହଞ୍ଚି ଆପଣମାନଙ୍କୁ ସେ ଜାଗା ଦେଖେଇବି। ତ ଚାଲନ୍ତୁ ଦେଖି, ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲା। ତ ଆପଣମାନେ, ଆମେ ଆସିକି ଅବିକା ପହଞ୍ଚିଲୁ। ଏତେ ବୁଲେଇ ବାଲି, କାହିଁକିନା ତାଙ୍କର ଯେଉଁ ଆଗ ଗେଟ୍ଟା ଯେଉଁଟା ଅଛି ସେଟା ଏବେ ବନ୍ଦ ହେଇଯାଇଛି। ଗୋଟେ ନୂଆ ଗେଟ୍ରେ ଆସିଲୁ ଆମେ। ପୁରା ନନ୍ଦନକାନନ ଯାଇ ପୁରା ବୁଲି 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 ପଚାରି ପଚାରି ଆସିଲୁ। ତାଙ୍କର ଲୋକେସନଟା ପୁରା ସେଟ୍ କରିନାହାନ୍ତି। ତ ଆମେ ଏବେ ଆସିକି ମ୍ୟାପ୍ ପାଖରେ ଠିଆ ଦେଖାଉଛି କେତେ ବଡ଼ ଜାଗାଟା, ବୁଲିକି ଏକ୍ସପ୍ଲୋର କରିକି ଯିବା। ଦେଖନ୍ତୁ, ଏଡ଼େ ବଡ଼ ଜାଗା। ଆମେ ଅବିକା ଏଇଠି ଅଛୁ, you are here. କେତେ କେତେ ସବୁ ଜାଗା ଅଛି। ଅବିକା ଆମେ ଯିବା ବଟରଫ୍ଲାଏ ଇଏଟା ଅଛି, ସେଠିକି ଯିବା। ଆଉ ଭେହିକିଲ୍ ବି ଆଲାଉ ଅଛି ଆମକୁ। ଦି ତିନି ଜଣ କେତେ ପଡ଼ିଲା? 70 ଟଙ୍କା ନେଲା।
ଆଗକୁ ବଢିଯିବ।
ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ିଯିବ। ଆପଣ କାର୍ ଫାର୍ ସବୁ ଆଲାଉ ଅଛି। ଜାଗା ବୁଲିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆଉ ବଟରଫ୍ଲାଏ ସେଣ୍ଟର ଏଠି, ବଟରଫ୍ଲାଏ ଗାର୍ଡେନ୍ ଦେଖନ୍ତୁ। ବଟରଫ୍ଲାଏ ବି ଗୋଟେ ଉଡ଼ୁଛି ସେଇଠି, ଦେଖନ୍ତୁ, ପଳେଇଲା କୁଆଡ଼େ।
ଦେଖ ଦେଖ, କେଡ଼େ ବଡ଼ ବଡ଼।
ଏଇ ଦେଖନ୍ତୁ କେଡ଼େ ବଡ଼ ବଟରଫ୍ଲାଏ, ସେପଟେ ବଟରଫ୍ଲାଏ। ଏଠି ପାଣି ହେଇଛି। ଏ ବଟରଫ୍ଲାଏ ଜାଗାରେ କ'ଣ କଙ୍କି ଆସିକି ଉଡ଼ିଲାଣି।
ବଟରଫ୍ଲାଏ ପାଇଁ ସୁଇମିଂ ପୁଲ ହେଇଛି।
ବଟରଫ୍ଲାଏ ସୁଇମିଂ କରିବ ତ। ଆଉ ବଟରଫ୍ଲାଏ ଗେଟ୍ ବି ଅଛି। ଆଉ ଏଠି କ'ଣ ଅଛି? ଆଉ ଜିନିଷ ମାନେ ଇଏ ପାଇଁ ବଢ଼ିଆ, ନେଚର ପାଇଁ ବଢ଼ିଆ ବଢ଼ିଆ ହେଇଛି। ଆଉ ଏଇଟା ବଟରଫ୍ଲାଏ ଏଣ୍ଟ୍ରି ଟାଇପ୍, ଗୋଟେ ବଟରଫ୍ଲାଏ ଏଣ୍ଟ୍ରି କରନ୍ତି। ହେଲେ ଆଜି ଆମେ ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି ସବୁ ହେଇଛି। ଗଛ ସବୁ ଲାଗିଛି। ବଟରଫ୍ଲାଏ ଦେଖନ୍ତୁ ଉଡ଼ୁଛନ୍ତି ଉପରେ। ବଡ଼ ଜାଗାରେ ବି ସେମିତି ସିନେରୀ ଟାଇପ୍ର ହେଇଛି। ବଟରଫ୍ଲାଏ ପୁରା ଭର୍ତ୍ତି ହେଇଛନ୍ତି। ଜାଗାଟା ଭଲ ହେଇଛି, କିଛି ଖରାପ ସେମିତି ହେଇନି।
ଏଣ୍ଟ୍ରି ଏପଟେ।
କେଉଁ ପଟେ ଏଣ୍ଟ୍ରି? ଏଣ୍ଟ୍ରି ଏପଟେ, ସରି ସରି, ଏଣ୍ଟ୍ରି ହେଲା ଏପଟେ। ଏଇପଟେ ତ ସବୁ ସେମିତି ଅଛି। ଆଉ ଦେଖୁଛନ୍ତି ତ ଆପଣମାନେ, ସିନେରୀ ଦେଖୁଛନ୍ତି। ଫଟୋ ଉଠେଇବା ପାଇଁ ଆପଣଙ୍କ ପାଇଁ ବଢ଼ିଆ ଜାଗା ହେଇଛି। ଆପଣମାନେ ଆସିକି ଦେଖିବେ, ଭିଜିଟ୍ କରିବେ, ଫଟୋ ଉଠେଇବେ। ଏ ଗରମ ବହୁତ ଜୋର ହେଉଛି ଆଜି। ଏ ବର୍ଷା ନ ହଉ। ଆମେ ଯେତେ ଥର ଆସୁଛୁ ସବୁବେଳେ ବର୍ଷା ହୁଏ, ଆଜି ବର୍ଷା ଯେମିତି ନ ହଉ। ଦେଖନ୍ତୁ, ଏଠି ଗୋଟେ ଆମର ଛୋଟ ବ୍ରିଜ୍, ଯେମିତି କଟକରୁ ଭୁବନେଶ୍ୱର ଯିବା ବ୍ରିଜ୍ ସେଇଭଳିଆ। ଚଢ଼ିଲୁ ବ୍ରିଜ୍ ଉପରେ, ଭାଙ୍ଗୁ ନ ଭାଙ୍ଗୁ। ଆଉ ସବୁ ଯାକ ସେମିତି ସବୁ ଡେକୋରେସନ୍ କରାହେଇଛି, ପଡ଼ିଥାନ୍ତି ବେ। ଫୁଲ ଦେଖନ୍ତୁ, ବହୁତ ପ୍ରକାର ଫୁଲ ଲାଗିଛି। ଏଇଟା ଗୋଟେ ନୂଆ କଲର୍ ଫୁଲ ଲାଗିଛି। ବଟରଫ୍ଲାଏ ତାଙ୍କର ଉଡ଼ୁଛନ୍ତି। ଆଉ ସେ ଜଙ୍ଗଲ ଭିତରକୁ ଯାଇ ସେଇଟା ଗୋଟେ ବୋଧେ ଇଏ ହେଇଛି, ୱାଟରଫଲ୍ ଆର୍ଟିଫିସିଆଲ ଟାଇପ୍ର ହେଇଛି, ହେଲେ ସେଇଟା ବି ଚାଲୁନି। ଆଉ ସେପଟେ ବଟରଫ୍ଲାଏ କ'ଣ ଦେଖାଗଲା।
70 ଟଙ୍କା ଲସ୍।
70 ଟଙ୍କା ଲସ୍ ନେବେ, ଗାଡ଼ି ଧରିକି ବୁଲେ 70 ଟଙ୍କା କାଇଁ ଲସ୍। ଭଲ ଜାଗା ହେଇଛି। ଚାଲ ଆଉ ଆଗକୁ ଆଗକୁ ଦେଖିଲେ ଜଣାପଡ଼ିବ। ବଟରଫ୍ଲାଏ ଜାଗାଟା ଖାଲି ଦେଖିଦେଲେ କ'ଣ ଜଣାପଡ଼ିଯିବ ଲସ୍ କି ନାହିଁ? ସବୁ ଦେଖିକି ଆପଣମାନଙ୍କୁ କହିବି। ସିଧା ଉପରକୁ ଯିବା ନା କୁଆଡ଼େ ଯିବା କ'ଣ?
ସେପଟକୁ ଯିବା।
କୋଉ ପଟୁ? ସେପଟେ ତ ଆଉ କିଛି ବୁଲିବାର ନାହିଁ, ସେ ସିଧା ପଳେଇବା ଉପରକୁ। ଉପରକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଠି ଗୋଟେ ବି ଆର୍ଟିଫିସିଆଲ ୱାଟରଫଲ୍ ଅଛି। ବଡ଼ ବଡ଼ ପ୍ରଜାପତି ଦୁଇଟା ଅଛି। ଏମିତି ପ୍ରଜାପତି ମୁଁ ଦେଖିନି। ସେ ପ୍ରଜାପତିର ଇଏଟା ଯେମିତି ହେଇଛି ଦେଖୁଛନ୍ତି ତ। ଆଉ ପ୍ରଜାପତି ଦୁଇଟା ଅଛନ୍ତି। ଜୋକ ଯାହା କହିବେ। ଆଉ ଇଏ ୱାଟରଫଲ୍ ବି ଚାଲୁନି। ପ୍ରଜାପତି ଜାଗାରେ କଙ୍କି ଉଠୁଛନ୍ତି। ଆଉ ଦେଖନ୍ତୁ, ସେଠି ଗୋଟେ ପ୍ରଜାପତି ଅଛି, ଦେଖନ୍ତୁ ଫୁଲ ପାଖରେ ବୁଲୁଛି। ପ୍ରଜାପତି ତ ଆପଣ ସବୁଆଡ଼େ ମିଳିବ, ମୋ ଘରେ ତ ମିଳିବ, ଆପଣ ଆସି ଦେଖି ବି ପାରିବେ। ହେଲା ବାହାର ଭ୍ୟୁ, ଆମ ଗାଡ଼ି ଥୁଆ ହେଇଛି। ବାହାର ଭ୍ୟୁଟା ବଢ଼ିଆ ହେଇଛି। ଆଗକୁ ଆସୁ ଆସୁ ତ ପଳେଇ ଆସିଛୁ ଏଠିକି, ଆମେ ପଳେଇ ଆସିଛୁ। ଅବିକା ଭାବିଛୁ ପୁରା ଏମିତି ଯାଇକି ସବୁ ଜିନିଷ ଏପଟେ କଭର କରିଦେବା। ତାପରେ ଏପଟେ ଯେଉଁ ପଛ ରହିଲା ସବୁ ଗୋଟେ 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 କଭର କରିବା, ଯେତିକି କଭର ହେବ। ମୋତେ ଲାଗୁଛି ଏ ପୁରା କଭର ହେଲା ବେଳକୁ ବୋଧେ ଲାଗିଯିବ ଗୋଟେ 2ଟା ବାଜିଯିବ। ଆଉ ଟିକେଟ୍ ଏଇଠି ଦେଖନ୍ତୁ, ଟିକେଟ୍
ଗାଡ଼ିର ଆଜି ଜୀବନ ଅଛି।
ହଁ, ଟିକେଟ୍ ଏଇଠି ଦେଖନ୍ତୁ, ସରି ଦେଖାଯାଉନଥିଲା। ଗାଡ଼ିରେ ଗାଡ଼ି ନମ୍ବର ପଡ଼ିଛି କି?
ନା।
ଗାଡ଼ି ନମ୍ବର। ଚାଲନ୍ତୁ ଯିବା ଆଗକୁ। ଅବିକା କ'ଣ ଅଛି? ବଟରଫ୍ଲାଏ ଗାର୍ଡେନ୍, ରୋଜ୍ ଗାର୍ଡେନଟା ଚାଲ ଦେଖିବା। ଆଉ ଯିବା ମନ୍ଦାର ଫୁଲ ଦେଖିବେ, ଚାଲନ୍ତୁ। ଆପଣ ଦେଖିନଥିବେ ତ, ଚାଲନ୍ତୁ ଦେଖାଉଛି। ଫୁଲ ତ ଏମିତି ଦେଖନ୍ତୁ, ଏଠି ବି ପ୍ରଜାପତି ବୁଲୁଛି, କ'ଣ କହିବ। ମନ୍ଦାର ଫୁଲ ଦେଖନ୍ତୁ, ଏଠି ହ୍ୱାଇଟ୍ ମନ୍ଦାର ଫୁଲ ଗୋଟେ, ସେଠି ଗୋଟେ ପିଙ୍କ କଲର୍ ହେଇଛି। ଏଇ ଜାଗାରେ ଜଙ୍ଗଲ। ଆଉ ଏପଟେ ଟିକେ ଟିକେ ହେଇଛି, ଯାହା ଟିକେ ଟିକେ ଫୁଲ ହେଇଛି। ଆଉ ସବୁ ଚାଲିଛି। ମେନ୍ ହେଲା ଶୀତ ଦିନ ଆସିବେ, ଫୁଲ ବହୁତ କିଛି ଦେଖିବାକୁ ପାଇବେ ନା। ଶୀତ ଦିନ ଫୁଲଟା ଟିକେ ମାନେ ଅଧିକ ଆପଣ ଦେଖିପାରିବେ। ଏଇଟା ତୁଳସୀ ଗଛ କି ନା? ତୁଳସୀ ଗଛ ନା, ଏଇଟା ଗୋଟେ କି ଗୋଟେ ଫୁଲ ଗଛ। ଏଠି ମନ୍ଦାର ହେଇଛି, ନାଲି ମନ୍ଦାର, ଧଳା ମନ୍ଦାର ଏଠି ଗୋଟେ ହେଇଛି, ଦେଖନ୍ତୁ ଚାଲିଛି। ଆଉ ଡ୍ରାଏ ଗାର୍ଡେନ୍ ଦେଖନ୍ତୁ କେମିତି ଡ୍ରାଏ ହେଇକି ପଡ଼ିଛି, ମାନେ ବର୍ଷା ହେଲା ସେଥିରେ ପାଣି ପଡ଼େନି ବୋଧେ। ଡ୍ରାଏ ଗାର୍ଡେନ୍ ଭିତରକୁ ଆସିଛୁ ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜାଗା ଆଗରେ ଗୋଟେ ଅଛି, ପୁରା ଡ୍ରାଏ, ମାନେ ଜାଗାଟା ପୁରା ପାଣି ଫାଣି କିଛି ନାହିଁ। ଜାଗାଟା ପୁରା ସାଇଲେଣ୍ଟ ପିସ୍, ପୁରା ବଢ଼ିଆ ଲାଗୁଛି ଜାଗାଟା। ଦେଖନ୍ତୁ ଏଠି ହେଲା କ୍ୟାକ୍ଟସ୍ ଗଛ ଦେଖନ୍ତୁ ଲାଗିଛି।
ଛୁଇଁଲେ କଣ୍ଟା ପଶିବ। ଆଉ ସେଠି କ'ଣ ଟିକେ ଟିକେ ଗଛ ଲାଗିଛି। ଏପଟେ ପୁରା ଡ୍ରାଏ, ଏପଟେ ଫୁଲ ଉଠିଛି। ତଳେ ଦେଖନ୍ତୁ କେମିତି ପୁରା ସିଷ୍ଟମ୍ କରାହେଇଛି, ବଢ଼ିଆ ହେଇଛି। ଭିତରଟା ବି ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି, କିଛି ଖରାପ ବି ସେତେ ହେଇନି। ଆଉ ଗୋଟେ ଯେଉଁଟା କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ସେଠି ବସା ବସି କରିବା ପାଇଁ ବଢ଼ିଆ ଜାଗା ହେଇଛି। ଉପରେ ଦେଖନ୍ତୁ ମହୁମାଛି ବୁଲିଲେଣି। ଆଉ କ'ଣ ଜାଗା, ଏଇଭଳିଆ ତ ଜାଗା। ଆଉ ମାନେ ନେଚର ଉପରେ ଆପଣମାନେ ଭଲ ଲାଗୁଥିବ ତ ଆସିବି, ମଷ୍ଟ ଭିଜିଟ୍ କରିବେ। ଆଉ ଆମେ ଯିବା ଗ୍ଲାସ୍ ହାଉସ୍, ହେଲା ସିଧା ବାଟଟା। ଆ ଭିତରୁ ଯିବା।
ରୋବୋଟ ଅଛି ତା ଭିତରେ।
ଆଲା ନା ନା, ରୋବୋଟ ନାହିଁ, ଗ୍ଲାସ୍।
ସେଇଠି ବା ଫଟୋ ଅଛି।
ସେ ରୋବୋଟ ଅଛି ବୋଲି କ'ଣ ଅଛି? ଗ୍ଲାସ୍ ହାଉସ୍ ଭିତରଟା ଏଣ୍ଟ୍ରି ବଢ଼ିଆ ହେଇଛି ଭିତରେ ଦେଖନ୍ତୁ। ଏପଟେ ସବୁ କାମ ଚାଲିଛି ଅବିକା ଯାଏଁ। ଶୀତ ଦିନ ଆସିଲେ ସବୁ ଫୁଲ ଲାଗିବ।
ସେଇଠି ତ ରୋବୋଟଟା।
ସେଇଟା ହେଲା ଗ୍ଲାସ୍ ହାଉସ୍, ଏଇଟା ହେଲା ଗ୍ରୀନ୍ ହାଉସ୍ ବୋଧେ।
ଦେଖ ରୋବୋଟ ସେଇଠି।
କାହିଁ ରୋବୋଟ ଏବେ?
ସେଇ
ସେଇଟା ଇଏଟା ରୋବୋଟ ନୁହଁ। ଜାଗା ଦେଖୁଥିବେ ତ ଆପଣମାନେ। ଆଉ ଗ୍ଲାସ୍ ହାଉସ୍ ଭିତରେ ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ଲାଗିଛି। ଗଛର କିଛି ଆଇଡ଼ିଆ ନାହିଁ, ହେଲେ ଆପଣମାନଙ୍କୁ ଦେଖି ଆପଣ ଜାଣିପାରିବେ ତ କମେଣ୍ଟ କରି କହିବେ। ଆଉ ଏଠି ଦେଖନ୍ତୁ କେତେ ସବୁ ଗଛ ଲାଗିଛି। ପରେ ଗ୍ରୀନ୍ ଇଏ ଲାଗିକି ଏଇଟା ଗ୍ରୀନ୍ ହାଉସ୍ ବୋଧେ କ'ଣ କୁହନ୍ତି। ହଁ, ଗ୍ରୀନ୍ ହାଉସ୍ ହେଇଥିବ। ହଁ ତ କ'ଣ ଗ୍ରୀନ୍ ହାଉସ୍।
ମାଛ ଅଛନ୍ତି।
ଫୁଲ ସବୁ ଲାଗି, ପତ୍ର ସବୁ ତ ଲାଗିଛି। ମାଛ ଅଛନ୍ତି କୋଉଠି? ମାଛ ଅଛନ୍ତି? ଆରେ କୋଉଠି ମାଛ?
ଧରିକି ନେଇଯିବା।
ଆରେ ହଁ ରେ, ଦେଖନ୍ତୁ ମାଛ ଗୋଟେ ଗୋଟେ ଅଛନ୍ତି।
ଆମେ କଣ ଧରି ଛାଡ଼ିବା? ଧରିକି ନେଇଯିବା, ଆମେ କଣ ଧରି ଛାଡ଼ିବା?
ଧରିକି ନେଇଯିବୁ ତାଙ୍କୁ, ମାଛକୁ ଧରିପାରିବୁ? ଆଉ ଦେଖନ୍ତୁ ଦେଖନ୍ତୁ କେତେ ପଣ୍ଡିତ ହେଇକି ସେ ପାଠ ପଢୁଛି। ଦେଖନ୍ତୁ, ଏମିତିଆ ପଣ୍ଡିତ ଛୁଆ ଆମର ଦରକାର। ଦେଖା କେମିତି ଅସନା ହେଇକି ପଡ଼ିଛି। ମାଛ ମାନେ କ'ଣ ଖାଉଛନ୍ତି? ସେ ଯେଉଁ ସବୁ ଗଛ ଗୁରା ପଡ଼ିଛି ସେଗୁରା ଖାଉଛନ୍ତି।
ହୁଁ।
ଦେଖନ୍ତୁ କେମିତି ମହୁମାଛି ଯାହା ସୁଟିଂ ଖାଲି କରାହେଉଛି। ଦେଖନ୍ତୁ
ଭିତର ଗଛ ମରିଗଲେଣି, ସେଇ ଯୋଗୁରୁ ବନ୍ଦ କରିଦେଇଛନ୍ତି।
କୋଉଠି ଗଛ। ଏତେ ସେ ଗରମ ହେଉଛି, ଫୋନ୍ ପୁରା ହିଟ୍ ହେଇଯାଇଛି, ପୁରା ଜୋରରେ ପୁରା ହିଟ୍ ହେଇଯାଇଛି। ଗରମ ବି ହେଉଛି, ମାନେ ଖରାଟା ହେଉନି, ଗୁଳୁଗୁଳି ବହୁତ ଜୋରେ ହେଉଛି। ଏରା କ'ଣ ଏବେ ସବୁ? ଏଠି ଗୋଟେ, ସେଠି ଗୋଟେ ଲାଗିଛି, ସେଠି ଗୋଟେ କଟା ହେଇଛି। ଏଟା ହେଲା ମୂଷା, ତା ପାଖରେ ନଡୁ ଥୁଆ ହେଇଛି। ଏପଟେ ସବୁ ଏମିତି ଗଛ ସବୁ ଗୋଟେ ଗୋଟେ ଥୁଆ ହେଇଛି। ଏଠି ଗୋଟେ ଫୁଲ ଗୋଟେ କ'ଣ ଲାଗିଛି, କି ଫୁଲ ମୁଁ ଜାଣିନି। ଭିତରେ ମାନେ କିଏ ନାହାନ୍ତି, ଖାଲି ଆମ ଛଡ଼ା ବୋଧେ ଆଉ କିଏ ଆସିନାହାନ୍ତି ବୋଧେ ଭିଜିଟ୍ କରିବା ପାଇଁ। ଖୁସି ହେଇକି ସେଥିପାଇଁ କହିଲେ ଜଲ୍ଦି 70 ଟଙ୍କା ଦେଇଦିଅ। 70 ଟଙ୍କା ଦେବା କଥା, ମୁଁ କ'ଣ କଲି, 100 ଟଙ୍କା ତାଙ୍କୁ ଦେଲି। ରେଜା ବି ଫେରେଇଲେନି ମୋତେ। ମନେ ପଡ଼ିଲା ଯାଇ ମାଗିଲା କହୁଛନ୍ତି ନା ରେଜା ନାହିଁ। ନାହିଁ ତ ମୁଁ କ'ଣ କରିବି, ମୁଁ ଦେବାକୁ ତ ପଡ଼ିବ। ହାଉସ୍ ପୁରା ଭିତରେ ପଶୁଛୁ। ଏ କି ହାଉସ୍ କୁହାଯାଏ ମୁଁ ସତ କଥା କ'ଣ ମନେ ପଡ଼ୁନି ମୋର। ଏ ଗ୍ରୀନ୍ ତ କଲର୍ ଅଛି, ମାନେ ଗ୍ରୀନ୍ ହାଉସ୍ ହେଇଥିବ। ଏପଟେ ଦେଖନ୍ତୁ ଏନ୍ତା ଗଛ ସବୁ ଲାଗିଛି। ଆରେ ସିନେମାଟିକ୍ ସଟ୍ଗୁରା ବଢ଼ିଆ ଆସିବ ବେ, ବଢ଼ିଆ ଲାଗୁଛି। ଏଠି ବି ଦେଖନ୍ତୁ ପ୍ରଜାପତି ଉଡ଼ୁଛି। ମାନେ ବଟରଫ୍ଲାଏ ପାର୍କ ଆମେ ସେଠୁ ଛାଡ଼ିକି ପ୍ରଜାପତି ପଥ ଆମକୁ ଛାଡ଼ୁନାହାନ୍ତି, କ'ଣ କରିବା। ଜାଗା ବଢ଼ିଆ ହେଇଛି, ଭିତର ସଜା ହେଇଛି। କେଉଁ ପ୍ଲାଣ୍ଟ କ'ଣ ମୁଁ ଆପଣଙ୍କୁ କହିପାରିବିନି, ଆପଣ ଦେଖିବେ ତ ଦେଖନ୍ତୁ, କାହିଁକିନା ମୋର ସେତିକି। ଏପଟ ସାଇଡ଼୍ରେ ବି ଦେଖନ୍ତୁ ଗଛ ବି ଥୁଆ ହେଇଛି, ସବୁ ଛୋଟ ଛୋଟ ହେଇକି ଗଛ ସବୁ ଥୁଆ ହେଇଛି। ଆଉ ତାଙ୍କର ପାଣି ସିଷ୍ଟମ୍ ବି ଉପରେ ହେଇଛି। ଦେଖନ୍ତୁ ପାଣି ପୁରା ସ୍ପ୍ରେ ହେଲେ ସବୁଆଡ଼େ ପୁରା ପାଣି ପଡ଼ିବ ଏକାଥରେ। ବଢ଼ିଆ ହେଇଛି ଭିତରଟା। ଗୋଟେ ପାଣି ଭିତରେ ପୁରା ଗଛଟା, ତା ଭିତରେ କ'ଣ ସବୁ ଗଛ ଅଛି, ବଟ୍ ତାଲା ପଡ଼ିଛି। ଗଛ ସବୁ ମାନେ ଛୋଟ ଗଛ ଅଛି, ସବୁ ଲାଗିବା ପାଇଁ ଆସିକି ବୋଧେ ଥୁଆ ହେଇଛି। ଆଉ ଉପରେ ବି ଦେଖନ୍ତୁ, ପଟଟା ପୁରା ଜଙ୍ଗଲ। ଦେଖନ୍ତୁ ମୋ ପଛପଟଟା ପୁରା ଦେଖନ୍ତୁ, ପୁରା ଜଙ୍ଗଲ। ଭାଇ ହାତୀ ଫାତି ପଳେଇ ଆସିଲେ ବି ଆମେ ଦୌଡ଼ି ପାରିବାନି, ହାତୀ ଉପରେ ବସିକି ପଳେଇବା ଭାବୁଛି। ତ ଜଙ୍ଗଲ ପୁରା ଏପଟ, ମାନେ ଜଙ୍ଗଲ ମାନେ ସତ କଥା ତ କହୁଛି, ମୁଁ ତ ଏକଲା ଆସିଛି ବୋଧେ, ଆଉ କିଏ ଆସିନାହାନ୍ତି ଆ ଭିତରେ ବୋଧେ, ଆଉ କିଏ ବି ନାହାନ୍ତି, ଆମେ 2 ଜଣ। ଆଉ ତାଙ୍କର ସବୁ ଯିଏ କାମ କରୁଛନ୍ତି ସେଇମାନେ ସବୁ ଅଛନ୍ତି। ଆଉ ଏବେ ତ ଗ୍ଲାସ୍ ହାଉସ୍ କାମ ସବୁ ସରିଲା, ଅବିକା ସିଧା ପୁଣି ବାଟ କ'ଣ ଅଛି, କୁଆଡ଼େ ଯିବାର ଅଛି, ଚାଲନ୍ତୁ ଯିବା ଦେଖିକି ଆସିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି। ଆଉ ପାହାଚ ହେଲା ଆଗ ଷ୍ଟାଇଲ୍ ପାହାଚ ଚଢ଼। ଇଭଲ୍ୟୁସନ୍ ଗାର୍ଡେନରେ କ'ଣ ଅଛି? ଏଠି ଗୋଟେ ପୁଣି ଲେକ୍ ଗୋଟେ। ଭାଇ କେତେ ଲେକ୍ ଅଛି, ହେଲେ ପାଣିରେ ମେଲେ ମାଛ ଅଛନ୍ତି। ଦେଖିବା।
ସେଠି ଆମେ ବି ପହଞ୍ଚି ପାରିବା।
କିଛି ନାହିଁ, ମେଣ୍ଟେନାନ୍ସ ନାହିଁ। ହେଲେ ଜାଗା ଜାଗା ଅଛି DSLR photo ଉଠେଇବା ପାଇଁ ନା। ଆ ଭିତରେ ବି ମାଛ ନାହାନ୍ତି ନା? ମାଛ କାଇଁ?
ଅଛି। ଏଇଠି।
କୋଉଠି?
ସେଇଟା କ'ଣ?
ହଁ, ଛୋଟ ଛୋଟ ମାଛ ଅଛନ୍ତି।
ସେ ସବୁ ଜନ୍ମ ହେଇଯାଇଛି ସେଇଠି ବୁଲି ବାଲି।
ଜାଗାର ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା। ସେପଟେ କାମ ଚାଲିଛି, ମେଣ୍ଟେନାନ୍ସ ହେଉଛି, ବହୁତ ମେଣ୍ଟେନାନ୍ସ କରି ହେଉନି। ଆଉ ତ ଚାଲିଛି କାମ।
ତ ଉଠେଇବୁ DSLR ଆଣିକି।
DSLR ପାଇଁ ପଇସା ନାହିଁ, ଟିକେ ଲାଇକ୍ ସେୟାର ଟିକେ ଖାଲି କଲେ ଆମେ ପଇସା ଆସିଲେ ପୁଣି DSLR କିଣିବା। ଆଉ ଭିତର କେମିତି କ'ଣ ଲାଗିଲା?
ବେକାର।
ବେକାର କାହିଁକି? ଭଲ ତ, ସିନେରୀ ତ ଭଲ ଅଛି ନା।
DSLR ନାହିଁ।
DSLR କୋଉଠୁ ଆସିବ ଭାଇ? ବୁଢ଼ୀ ଆଣି ଜାଲ କରିଦେଇଛି। ଷ୍ଟାଇଲ୍ ଝରଣା ଦେଖନ୍ତୁ, ଉପରୁ ପାଣିଟା ପଡୁଛି। ଆଉ ପାଣି ଲିକ୍ କରୁନି, ଏଟା ଝରଣା।
ସେଟା ପାଣି ଲିକ୍ କରୁଛି।
ତୁ ଭାବୁନୁ ଝରଣା, ତୁ କାହିଁ ଭାବୁଛୁ ପାଣି ଲିକ୍ କରୁଛି? ଦେଖନ୍ତୁ ବଢ଼ିଆ ଜାଗାଟା, ଜାପାନ ପାର୍କ ଏଟା ଆମକୁ କୁହାଯାଉଛି। ଆ ଭିତରେ ଗୋଟେ ଜାପାନ ପାର୍କ ଅଛି, ସେଟା କୋଉଠି ମୁଁ ଜାଣିନି। ଦେଖନ୍ତୁ ଯେତିକି ପାଣି ପଡୁଛି ମୁଁ ଗାଧେଇ ବି ପାରିବିନି। ହୋଇକି ଆଡ଼େ ଯାଉଛି, ଆଉ ହୋଇକି ସବୁଥିରେ ଯାଉଛି ଗୋଟେ ଗୋଟେ। ହେଇ ହେଇ, କ'ଣ କ'ଣ ଖୋଲା ସେଠୁ ଭାଙ୍ଗିବ ଚିଲେଇବେ।
ଦେଖୁଥିଲି ମଜବୁତ ଅଛି ନା।
କି ଗରମ, ଆପଣମାନେ ବିଶ୍ୱାସ କରିବେନି। ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ଖାଲି ବନା ହେଉଛି ନା, ଆସିକି ଭିଡ଼ିଓ ବନାଉଛି, ଆମର ବି ବୁଲା ହେଇଯାଉଛି, ସେଇଟା ବି ସତ କଥା। ହେଲେ ଗରମ ସମ୍ଭାଳି ପାରିବେନି। ଆଉ ଜଙ୍ଗଲ ଯେଉଁ ରେଟ୍ରେ ଭାଇ, ଏବେ ଗୋଟେ ବୋଟ୍ ଚାଲିଲା, ମୋତେ ଲାଗିଲା ହାତୀ ଫାତି ବୋଧେ କୋଉଠୁ ବାହାରିଲେ। ରାସ୍ତା ଅଛି, ଚାଲନ୍ତୁ, ଏଇପଟେ ହିଁ ରାସ୍ତା ଅଛି, ଏଇପଟେ ହିଁ ଯିବା, ଦେଖିବା ଆଉ କ'ଣ ସେପଟେ ଅଛି। ମାନେ ଖାଲି ଗାର୍ଡେନ୍ ଗାର୍ଡେନ୍ ଆଉ କିଛି ନାହିଁ। Botanical garden, state botanical garden, ଏତେ ଆଉ କିଛି ନାହିଁ। ଗାର୍ଡେନ୍ ଶୀତ ଦିନ ଆସିଲେ ଫୁଲ ଫୁଲ ଟିକେ ଦେଖିବାକୁ ପାଇବେ ଆପଣ, ଆଉ କିଛି ନାହିଁ। ଆଉ କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ର ତ ଅବସ୍ଥା ନାହିଁ। କାଞ୍ଜିଆ ଲେକ୍ ପୁରା ମାନେ ଅସନା ହେଇକି ପଡ଼ିଛି। କି ଗୋଟେ ଭଲ ଲୋକ ଆସିବେ ଭିଜିଟ୍ ଫିଜିଟ୍ କରିବା ପାଇଁ, ସେତେବେଳେ ସଫା ହବ।
ଲେକ୍ ନୁହଁ ସେଇଟା, ଦଳ ଗାଡ଼ିଆ।
ଆରେ ଯେତେବେଳେ ଗୋଟେ ଭଲ ଲୋକ ଭିଜିଟ୍ ଫିଜିଟ୍ କରିବାକୁ ଆସିବେ, ସେତେବେଳେ ପୁଣି ସଫା କରାହବ। ଆମ କଟକ ଆପଣମାନେ ତ ଜାଣିଛନ୍ତି, କଟକ ଭୁବନେଶ୍ୱର, ଭୁବନେଶ୍ୱର ତ ସ୍ମାର୍ଟ ସିଟିରେ ଆଉ ନାହିଁ ସତ କଥା କହିବାକୁ ଗଲେ। କାହିଁକିନା ଯେଉଁ ରେଟ୍ରେ ଅସନା ଧୂଳି ଉଡ଼ୁଛି ସେପଟ ରୋଡ଼ରେ, ଏ ବିଶ୍ୱାସ କରନ୍ତୁ କଟକରେ ସେତିକି ଉଡ଼ୁନଥିବ ବୋଧେ। ନୂଆ ବୁଲିବାକୁ ଆସୁଥିବେ ତ ଏଇ ଜାଗାକୁ ଆସିକି ବୁଲିକି ଏକ୍ସପିରିଏନ୍ସ କରିବେ। ମାନେ ଏଇଠୁ ବୁଲିଲେ ଆପଣ ବାଲିଯାତ୍ରା ବୁଲିବେ, ବାଲିଯାତ୍ରା ଖାଲି ଟିକେ ଭିଡ଼ ହେବ ନା, ଏଠି ଭିଡ଼ ଟିକେ ନାହିଁ। ଆଉ ବାଲିଯାତ୍ରା ଗୋଡ଼ ଫୋଡ଼ ଚକୁଡ଼ି ଫୁକୁଡ଼ି ଦେବେ। ଆଉ କ'ଣ ଦେବେ? କେଡ଼େ ବଡ଼ ସେ ବୁଢ଼ୀ ଆଣିଟା, ତାକୁ ଦେଖିକି ଡରିକି ଦୌଡ଼ିଲା। ମୁଁ କହିଲି କ'ଣ ହେଲା? ଦେଖୁଛନ୍ତି କେଡ଼େ ବଡ଼ଟା, ଦେଖନ୍ତୁ ପୁରା ସ୍ପାଇଡରଟା। ଫୋକସ୍ ତ ତାପରେ ହଉନି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଟା ଗୋଟେ ବି ଗୋଟେ ବଢ଼ିଆ ଜାଗା ହେଇଛି। ପ୍ରଜାପତି ବି ଦେଖନ୍ତୁ ଆମକୁ ଫଲୋ କରି କରି ଆସିଛି ସେଠୁ। ଆମେ ତାକୁ ନେଇ ଆସିଛୁ, ତ ଘରକୁ ନେଇକି ଯିବୁ। ଏଟା ଦେଖନ୍ତୁ ପାଣି ଗରା, ସେତେ ଅସନା ପାଣି ଗରା। ଏପଟେ ଚଢ଼ିକି ଯିବାକୁ ପଡ଼ିବ। ବ୍ରିଜ୍, ଏଟା ହେଲା ଆମର ବ୍ରିଜ୍। ଏଇଭଳି। ଆଉ ପାଣି ଗରା କ'ଣ ଆ ଭିତରେ ପଶିଗଲାଣି? ପାଣି ଗରା କ'ଣ ବାଟ ଫାଟ କିଛି ନାହିଁ। ଦେଖନ୍ତୁ ଆସି କାହା ଭିତରେ ପାଣି ପଶିଗଲାଣି।
ଲିକ୍ କରୁଛି।
ସବୁ ଲିକ୍ କରୁଛି, ଡକ୍ଟର ଫିକ୍ସ ଲଗାଉନାହାନ୍ତି। ଏଇଭଳିଆ ଜାଗା। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଆଗକୁ ଯିବା। ଏଇଠି ଦେଖିଲେ ଭିଡ଼ିଓଟା ଏଇଠି ପୁରା ବଢ଼ିଆ କ୍ଲିୟର ଆସୁଛି ପୁରା ଭିଡ଼ିଓ ନା, ମାନେ ଜାଗାଟା ପୁରା ଛାଇ ଅଛି ନା, ଭିଡ଼ିଓଟା ପୁରା ୱାନ୍ ପ୍ଲସ୍ରେ ପୁରା କ୍ୟାମେରା ଭଳିଆ ଲାଗୁଛି ପୁରା ଭିଡ଼ିଓଟା। ଏଠି ପୁଣି ଆଗରେ ଆଉ ଗୋଟେ ପାଣି ଅଛି, ଆକୁ ପୁଣି ଜମ୍ପ କରି ଯିବାକୁ ପଡ଼ିବ, ଦେଖିକି ଯିବା। ତ ଏଠି ଆମର କାମ ସରିଗଲା। ଏଠି କ'ଣ ଟିକେ ଫୁଲ ଫୁଲ ଅଛି, ଆପଣ ଟିକେ ଦେଖେଇ ଦେଉଛି, ତାପରେ ଯିବା ବାହାରକୁ। ଦେଖନ୍ତୁ ଏଠି କ'ଣ ସବୁ ଫୁଲ ଟିକେ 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 ଉଠିଛି। ସେ ପତର ଗୁରା ମୋତେ ଆକ୍ଚୁଆଲି ଫୁଲ ଭଳିଆ ଦେଖାଗଲା, ଖରାପ ଭାବିବେନି। ଆଉ ଏଠି ଛୋଟ ଛୋଟ ଫୁଲ ହେଇଛି, ଏଇ ଦେଖନ୍ତୁ ଜୁମ୍। ଏଇଟା କାଞ୍ଜିଆ ଲେକ୍ ଦଡ଼ଗାଡ଼ିଆ କ'ଣ ବେ? କାଞ୍ଜିଆ ଲେକ୍ ଅବସ୍ଥା ଦେଖୁଛନ୍ତି କ'ଣ ହେଇଛି। ଆଉ ବେଶୀ ବର୍ଷା ହେଲେ ତ ପାଣି ରାସ୍ତାକୁ ପଳେଇ ଆସୁଥିବ। ଆଉ ସେଇପଟେ ଦେଖନ୍ତୁ ଗୋଟେ ରେଡ୍ କଲର୍ ଯେଉଁ ଦେଖାଯାଉଛି, ସେଇଟା ହେଲା ଆମର ନନ୍ଦନକାନନ, ସେଇଠି ବୋଟିଂ ଫୋଟିଂ ହୁଏ। ତ କ୍ୟାମେରାରେ ଭଲ ଆସିବନି, S23 ultra ନୁହଁ ଇଏ। ଏଇଭଳିଆ ଅବିକା ପୁଣି ଯିବା ଆଗକୁ। ଏଇ ଦେଖନ୍ତୁ, ଏଇଟା କ'ଣ କୁହନ୍ତି? ଏ ଯାହା କୁହନ୍ତୁ ମନ, ଆରେ ଏଇଟା କ'ଣ ଗୋଟେ କୁହନ୍ତି, ମୋ ମନେ ପଡ଼ୁନି। ଏଇଟା ଚାଲିଛି ତାର। ଏଇଟା ନନ୍ଦନକାନନ ଏପଟକୁ ଆସୁଛନ୍ତି। ଆରେ ନନ୍ଦନ ଏପଟକୁ ଆସୁଛନ୍ତି ପୁରା, ଏପଟୁ ଆସି ପୁଣି ସେପଟକୁ ଯାଉଛନ୍ତି।
ହଁ।
ଏଇଟା ଚାଲୁନି ବୋଧେ, ମଝିରେ ବୋଧେ ବ୍ୟାଟେରୀ ଫ୍ୟାଟେରୀ ସରି ଲାଇନ୍ ଫାଇନ୍ ପଳେଇଛି, ମଝିରେ ବସୁଛନ୍ତି। ଆଉ ଚିଲଡ୍ରେନ୍ସ ପାର୍କ ଭିତରେ ଦେଖନ୍ତୁ ପୁରା ଜଙ୍ଗଲ ଭଳିଆ ହେଇଛି। କ'ଣ ଚିଲଡ୍ରେନ୍ସ ପାର୍କ ଆପଣମାନଙ୍କ ଭିତରେ ଯାଇ ଦେଖୁ। ଚିଲଡ୍ରେନ୍ସ ପାର୍କ ଭିତରକୁ ଏଣ୍ଟ୍ରି କରିବୁ, ବଟ୍ ପୁରା ବାଟ କୁଆଡ଼େ? ଏମିତି ସିଧା ଯିବାର ଅଛି ନା କୁଆଡ଼େ ଯିବାର ଅଛି? ଆଉ ସିଧା ଚାଲନ୍ତୁ, ଦେଖିବା କ'ଣ ହେଉଛି। ସବୁ ଚିଲଡ୍ରେନ୍ସ ମାନଙ୍କର ଏଇଟା ପାର୍କ, ଏଠି ସବୁ ଖେଳୁଛନ୍ତି। ଏପଟେ ବାଟ ଅଛି କି ନା ମୁଁ ଜାଣିନି। ସିଡ଼ି ଅଛି, ବଟ୍ ସିଡ଼ି ମେଣ୍ଟେନାନ୍ସ ନାହିଁ, ଦେଖିକି ଯିବାକୁ ପଡ଼ିବ। 1, 2, 3, 4, 5।
ଏଇ ବିଗ୍ ବସ୍ ରାତି।
ଏପଟଟା ହେଇଛି ଚିଲଡ୍ରେନ୍ସ ପାର୍କ, ଏପଟଟା ବି ସେଇଆ, ଏପଟେ ସବୁ ସେଇଆ। ଆଉ ଏଇଟା କ'ଣଟା ରେ?
କୋଉଟା?
ହଁ, ସେ ଯେଉଁ ଗୋଲିଆଟା ହେଇଛି, ସେ ଚଢ଼ିକି ଘୁରି ପିଲା ପଡ଼ିବେନି?
ତା ଉପରେ ଚଢ଼ିକି ଘୁରିବେ। ନା।
ହଁ, ତୁ ଘୁରିଲୁ ଦେଖିବା। ନା ବେ ରହ, ତୁ ପୁଣି ଘୁରିଯିବୁ। ନୂଆ ଜିନିଷ ଦେଖିଲେ, ଏଇଟା କ'ଣଟା ମୁଁ ଜାଣିନି। ଏଇଟା କ'ଣ ଏମିତି ଖାଲି ବୁଲେଇବୁ?
ହୁଁ।
ଏଇଟା କ'ଣଟା?
ହୁଁ।
ଏଇଟା କ'ଣଟା?
ସେ ଦେଖିନୁ?
ଏଇଟା ମୁଁ ତ ନୂଆ ଦେଖୁଛି। ମୋ ଛୁଆ ଓ ହଁ, ଏମିତି ଏମିତି ହେବେ, ତଳେ ପଡ଼ିବେ ତ।
ସେଇଟା ଠିଆ ହେଇକି ଏପଟ ସେପଟ ହେବେ।
ନୂଆ ଷ୍ଟାଇଲ୍ ଦୋଳି ଦେଖନ୍ତୁ। ପାର୍କରେ ବେଶୀ କିଛି ଜିନିଷ ନାହିଁ, ନୂଆ ଜିନିଷ ଦୁଇଟା ଖଣ୍ଡେ ଦେଖିଲି, ଯେଉଁଟା ମୁଁ ଛୋଟବେଳେ ଖେଳି ନଥିଲି। ଆପଣମାନେ ଖେଳିଥିବେ ତ କମେଣ୍ଟ କରିବେ। ଆଉ ମାନେ ଆମେ ଆର୍ଟିଫିସିଆଲ ଜୁରେ ଅଛୁ, ବଟ୍ ଦେଖନ୍ତୁ ତାଲା ପଡ଼ିଛି ଆର୍ଟିଫିସିଆଲ ଜୁ। ସେଇଠି ତାଲା ପଡ଼ିଛି, ଆର୍ଟିଫିସିଆଲ ଜୁ ଭିତରୁ ଯାଇ ହେବନି। ହାତୀ ଚାଲନ୍ତୁ ଦେଖାଉଛି ଆପଣ। ଆର୍ଟିଫିସିଆଲ ଜୁ ମାନେ ସବୁ ଯାକ ଆର୍ଟିଫିସିଆଲ ହିଁ ଥିବେ। ତ ହାତୀଟା କୁଆଡ଼େ ଗଲା? ଏଇପଟେ ଦେଖେଇଲେ ମୋତେ। ହେଇଠି ଦେଖନ୍ତୁ ହାତୀ, ସେଇଠି ଦେଖନ୍ତୁ ହାତୀ, ସିଆଡ଼େ ମୁହଁ କରୁଛି, ଆମ ଆଡ଼ୁ ମୁହଁ କରୁନି। ଏଇ ଦେଖନ୍ତୁ ଏଇଠି ମୁଣ୍ଡଟା ତାର ଦେଖାଯାଉନଥିବ। ହେଇ ଦେଖନ୍ତୁ, କ୍ଲିୟର ଅବିକା ଦେଖାଗଲା।
ଫଟୋ ଉଠା ଉଠି।
ହଁ, ଏଠୁ କ'ଣ S23 Ultra ତ ପୁରା।
ଆରେ ଉଠିବ।
ଉଠିବନି ରେ, ଏତେ କ୍ଲିୟର ଆସିବନି। ଅବିକା ମେଡ଼ିକାଲ ଗାର୍ଡେନ୍, ଏବେ ଯିବା ମେଡ଼ିକାଲ ଗାର୍ଡେନ୍ ଭିତରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଔଷଧ ଜିନିଷ ଅଛି। ଆଉ ତୁଳସୀ ଗଛ ତ ଥିବ, ନିମ ଗଛ ଥିବ, ନିମପତ୍ର ଗଛ, ଆଉ କ'ଣ କ'ଣ ଅଛି ଦେଖିବା। ଏଇପଟେ କ'ଣ ଏଣ୍ଟ୍ରି ଅଛି? ଏଇପଟେ ଯିବାକୁ ପଡ଼ିବ। ଦେଖନ୍ତୁ କେତେ କ'ଣ ଗଛ, ଏସବୁ କି ଗଛ ଲାଗିଛି ମୁଁ ଜାଣିନି ପୁରା। ଗ୍ରୀନ୍ କଲର୍ ଆଉ ଫିକା ଗ୍ରୀନ୍ କଲର୍ ଗଛ।
ସବୁ ଖାଇକି ଟେଷ୍ଟ।
ଖାଇକି ଖାଉନୁ ତୁ। ଏପଟେ ଏଇଟା ପାନପତ୍ର ଦେଖୁଛୁ।
ପାନ ପତ୍ର।
ଏପଟେ ଭାଇ କ'ଣ ଏମିତି କ'ଣ ଇଏ ଭଳିଆ ଲାଗୁଛି ମୋତେ। କ'ଣ କରୁ ସେଇଟା, କ'ଣ କୁହନ୍ତି ସେ ଗେମ୍ଟା, ଭୁଲିଗଲି, ମୋର କିଛି ମନେ ରୁହେନି। ଏଇ ଗୋଟିଏ ଗଛ କ'ଣ ଔଷଧ ଗଛ? ଆଉ କିଛି ଗଛ ନାହିଁ ୟାଙ୍କର? ଗୋଟିଏ ଔଷଧ ଗଛ। ଏଇପଟେ ଚାଲିଯିବ ସାର୍, କିଏ ବୁଲିବ ସିଆଡ଼େ। ଏ ଆଉ ଗୋଟିଏ ଔଷଧ ଗଛ, ମୁଁ ଆଉ କିଛି ଗଛ ତ ଦେଖୁନି। ଆଗରେ ଦେଖିଲେ ଆପଣମାନଙ୍କୁ ଦେଖେଇବି। ଆଉ ଖାଉନୁ ପତ୍ର ଗୋଟେ ଖାଇ କର। ହଁ, ଖା। ଏଇ ଦେଖନ୍ତୁ, ଏଇଠି ଗୋଟେ ଗୋଲ ଅଛି, କହୁଛି ତା ଭିତରେ ମୁଁ ଠିଆ ହେବି। ଠିଆ ହେଇଯା, ଠିଆ ହେଇଯା। ହଁ, କେତେ ଟଙ୍କା ମାସକୁ? ହଁ, 1 କରୋଡ଼। ଦେଖାଯାଉଛି ଲୋଟସ୍ ଟାଇପ୍ର ଗୋଟେ କ'ଣ ଦେଖାଯାଉଛି। ସେଠିକି ଚାଲ ଯିବା। ସେଇଟା ବି ବଟରଫ୍ଲାଏ ପାର୍କରୁ ଏଠି ବେଶୀ ବଟରଫ୍ଲାଏ ଅଛନ୍ତି ବୋଧେ, ମୋତେ ଯାହା ଲାଗୁଛି। ଏଟା ଗୋଟେ କ'ଣ ଲୋଟସ୍ ଷ୍ଟାଇଲ୍ର ଗୋଟେ କ'ଣ ହେଇଛି, ମୁଁ ଦେଖାଉଛି। ସେଇ ସବୁ ଫୁଲ ଫୁଲ ହେଇଛି, ମାଛ ଅଛନ୍ତି ଜଣାପଡ଼ୁନି ମୋତେ। ଥିବେ ଆଉ ଥିବେ ଭିତରେ। ଆଉ ହେଇଛି। ଆଉ ସେଠି ମାଉସୀ ତାଙ୍କର କାମ କରୁଛନ୍ତି ବ୍ୟସ୍ତରେ ପୁରା, ଦେଖୁଥିବେ ଚାଲିଛି ସବୁ। ସବୁ ଦେଖନ୍ତୁ, ଲିଷ୍ଟ ଅଛି, ଲିଷ୍ଟ ଅଫ୍ ମେଡ଼ିକାଲ ପ୍ଲାଣ୍ଟ ସବୁ ଲିଷ୍ଟ ଅଛି। ସବୁ ଗୋଟେ ଗୋଟେ ଗଛ କ'ଣ କ'ଣ ଅଛି। ଆ ଭିତରେ ବୋଧେ 20-30ଟା ଗଛ ନଥିବ ବୋଧେ, ଯାହା ଲାଗୁଛି। ଆ ଭିତରେ ଆମେ ବେଶୀ କିଛି ମେଡ଼ିସିନ ଗଛ ଆମେ ଜାଣିପାରିଲୁନି, କାହିଁକିନା ଆମ ଉପରେ ପତ୍ର କ'ଣ
ହିଞ୍ଜଳ ଆଉ ଆମ୍ବ ଜାଣିଛି।
ହିଞ୍ଜଳ ଆମ୍ବ ଗଛ, ଆମ୍ବ ହେଇନି ତ। ବା ଇଏ ତ କିଛି ସେମିତି ମିଳିଲାନି, ଖାଲି ବଟରଫ୍ଲାଏ ମିଳିଲା ଆଉ ଗୋଟେ ପଣ୍ଡ ଗୋଟେ ଟାଇପ୍ର ଗୋଟେ ମିଳିଲା, ଲେକ୍ ଟାଇପ୍ର।
ଏ ବାଟ ଅଛି।
ସିଆଡ଼େ କୁଆଡ଼େ ଯିବୁ, ପୁଣି ପଶିବୁ ସିଆଡ଼େ ଆସ। ଆଉ ଏତେ କିଛି ଆ ଭିତରେ ନାହିଁ, ଜଙ୍ଗଲ ଟାଇପ୍ର ହେଇଛି। ତ ଅବିକା ଯିବା ଆଗକୁ କ'ଣ ପୁଣି ଅଛି। ଆଉ ବାଟ ତ କିଛି ଜଣା ନାହିଁ ଆମକୁ, ଖାଲି ଗାଡ଼ି ପୁରଉଛୁ, ବାହାରୁଛୁ ଗୋଟେ ଗୋଟେ ଜାଗାରେ। ତ ଆମେ ଯିବା ଜାପାନ ଗାର୍ଡେନ୍, ସେ ଭିତରେ ଅବିକା ଯିବା। ଦେଖନ୍ତୁ କେଡ଼ିକି ଟିକେ ଗେଟ୍, ତା ଭିତରେ ପଶିକି ଯିବା। ଜାପାନ ଜିନିଷ କ'ଣ ଥିବ ଦେଖିବା, ଆଉ ଚାଲନ୍ତୁ। ଭଲ ଲାଗୁଛି ଅଛି ବୋଲି, ଭିତରକୁ ଯାଇକି ଦେଖିଲେ ଜଣାପଡ଼ିବ କ'ଣ ଜାଗା ଅଛି, କାହିଁକିନା ସବୁଆଡ଼େ ପାଣି ଫାଣି ହେଇଯାଇଛି, ଟିକେ ବର୍ଷା ଫର୍ଷା ହେଇଛି ବୋଧେ। ତ ଯାଇକି ଭାଇ, ସେ ଘର ଭିତରେ ମୁଁ ତ ଜାଗା ହେବିନି।
ମୁଁ ହେବି।
ତୁ ହବୁ? ତୁ ତ ଖାଲି ବସିବୁ, ସେଥିପାଇଁ ତୁ ହବୁ। ମୁଁ ଠିଆ ହେବି ନା, ମୁଁ ହେବିନି। ଆମକୁ ସାମ୍ନାରେ ବାଟ ହିଁ କିଛି ମିଳିଲାନି, ଏଇ ଗୋଟିଏ ବୋଧେ ବାଟ ଅଛି, ବଟ୍ ସେଇଟା ତ ପାଣି, ଆଉ ଯିବା କେମିତି ତା ଭିତରକୁ? ହଁ, ସେଇଟା ତ ପାଣି ଭାଇ। ଭାଇ, କେଉଁ ରିକ୍ସରେ ଗୋଡ଼ ଥୋଇବା କହିଲା ଉପରେ? ଫୁଲ ହେଇଛି ଆଉ ଏଠି ଛୋଟ ଛୋଟ ଗଛ ସବୁ ଲାଗିଛି, ଚାଲନ୍ତୁ ଦେଖିବି। ଜାପାନର ଦେଖନ୍ତୁ ଘର ଗୋଟେ ହେଇଛି, ଜାପାନ ଗାର୍ଡେନ ମାନେ ଜାପାନ ଟାଇପ୍ର ଘର। ଆଉ ଏଇଠି ସବୁ କ'ଣ ଟିକେ ଟିକେ ଫୁଲ ଲାଗିଛି। ଏଇଟା ପୁରା କ୍ଲିଅର ଥିଲା, ମୁଁ ଯେତେବେଳେ ଫଟୋରେ ଦେଖିଥିଲି ପୁରା କ୍ଲିଅର ଥିଲା, ଏବେ ପୁରା ଅସନା ହେଇଯାଇଛି। ସେ ଗଲାଣି ଦେଖନ୍ତୁ, ସେ ଘର ଭିତରେ ପଶିବ ବୋଲି। ଦେଖୁଛନ୍ତି, ଏଇଟା ଗୋଟେ ବିଚ୍, ଏଇପଟେ ସବୁ ଇଏ ହେଇଛି ଏଇଟା। ସେଥିପାଇଁ ମୁଁ କହିଥିଲି ଆପଣଙ୍କ ଘରେ ଆସିଲା ବେଳକୁ ଏଇଟା ଜାପାନ ଗାର୍ଡେନ ଆମେ ଯାଉଛୁ। ସେ ଘରେ ଜାଗା ହବୁ? ହୁଁ ହୁଁ ନା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଜାପାନ ଗାର୍ଡେନ ତ ଛୋଟ ଜାପାନ ଗାର୍ଡେନଟା ଭଲ ହେଇଛି, ହେଲେ ମେଣ୍ଟେନାନ୍ସ ଏତେ ଭଲ ନାହିଁ। ଆଉ ସିଆଡ଼େ ଆଗକୁ ତ ବାଟ କିଛି ନାହିଁ, ଆମେ ତ ଏମିତି ଗୋଟେ ଗଛ ଭିତରେ ପଶିକି ପଳେଇ ଆସିଲୁ। ସେ ଦେଖନ୍ତୁ ତା ଭିତରେ ପଶିଲାଣି ଯାଇ ସେପଟ ପଛରେ। ଏଇ କ'ଣ ହଉଛି ତୋର? ଜାପାନ ଗାର୍ଡେନ ଦେଖନ୍ତୁ, ଜାପାନ ଯାଇଥିଲୁ, ଜାପାନ ଦେଖିଲୁ, ଆମେ ଜାପାନ ଆସିଛୁ। ଜାପାନରେ ଏମିତିଆ ଘର ସବୁ। ଏଇ ଘରେ ମୁଁ ଜାଗା ହେବିନି କି ଏମିତିଆ ଘର ମୁଁ ଘରେ ବନେଇବି ବି ନି। ଆଉ ଏଇଟା ହେଲା ତାଙ୍କର ଗୋଟେ ଛୋଟ ଇଏ ବାଉଁଶ ଟାଇପ୍ର ଇଏ ହେଇଛି। ଭିତରେ ଦେଖନ୍ତୁ ବୋତଲ ଫୋତଲ ପଡ଼ିଛି, ମେଣ୍ଟେନାନ୍ସ ନାହିଁ। ଆଉ ବେଶୀ କିଛି କହିବିନି। ଆଉ ଚାଲନ୍ତୁ ଯିବା, ଝାଳରେ ପୁରା ଗାଧେଇ ଫାଧେଇ ପୁରା ପଡ଼ିଲୁଣି। ଆଉ କ'ଣ କେତେ ଜାଗା ଅଛି ଟିକେ ଇଏ କରିଦେଇକି ଯିବା। ମୋତେ ଲାଗୁଛି ବ୍ଲଗ୍ଟା ବଡ଼ ହେବ, ବଡ଼ ହେଲା ତ ପାର୍ଟ 1 ପାର୍ଟ 2 କରିଦେବି, ବଡ଼ ନହେଲା ତ ଗୋଟିଏ ପାର୍ଟରେ ହିଁ ଛାଡ଼ିଦେବି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ଆଗରେ କ'ଣ ଆଉ ଅଛି ଦେଖିବା। କ'ଣ ଅର୍କେଡ଼ ଗୋଟେ କ'ଣ ଗୋଟେ ହାଉସ୍ ଗୋଟେ ଅଛି, ଚାଲନ୍ତୁ ଯିବା ଭିତରେ ଦେଖିବା। ଭିତରେ ଆସେ, ଭିତରେ କ'ଣ କ'ଣ ସବୁ ଫୁଲ ଲାଗିଛି ଦେଖିବା। ଶୀତ ଦିନ ତ ବେଶୀ ଫୁଲ ହୁଏ, ତ କ'ଣ ହେଇଥିବ ଦେଖିବା। ଆଉ ସବୁ ଦେଖନ୍ତୁ କ'ଣ ସବୁ ଟିକେ ଟିକେ ଲାଗିଛି ଗଛ।
ଶୀତ ଦିନ ଆଇଲା। ମରିଗଲେଣି।
ସବୁ ଗଛ ମରିନାହାନ୍ତି ବେ, ଛୁଆ ଗୁରା ସବୁ ମରିଗଲେ। ଏଇ ଦେଖନ୍ତୁ ଉପରେ କେମିତି ଚେର ଟାଇପ୍ର କେମିତି ସବୁ ଲାଗିଛି, ଝୁଲିଛି। ଭିତରେ ଭିତରେ ସବୁ ହେଇଛି ସିଷ୍ଟମ୍ ସେମିତି। ଦେଖନ୍ତୁ ପ୍ରଜାପତି ଆମକୁ ଫଲୋ କରି କରି ଉପରେ ବି ଆସିଲେଣି। ସବୁ ଗଛ, ଏଇଠି ଗୋଟେ କ'ଣ ଫୁଲ ଗୋଟେ ଗଛ ହେଇଛି ଦେଖନ୍ତୁ, ଏଠି ଗୋଟେ କି ଗୋଟେ ଫୁଲ ଗୋଟେ ଗଛ। ଏପଟେ ଏଇଟା ସବୁ କ'ଣ, ଏଇଟା ବ୍ୟାମ୍ବୋ ଟାଇପ୍ର ଗଛ ଟାଇପ୍ର ଯେମିତି ଲାଗୁଛି, କି ଗୋଟେ ଗଛ ହେଇଥିବ, ବାଉଁଶ ଗଛ। ଆଉ ଏଠି ଦେଖନ୍ତୁ, ଏଠି କେମିତି ଗଛ ଉପରେ ଲଟା ଟାଇପ୍ର ମାଡ଼ିଛି। ଏଠି ବି କ'ଣ ଟିକେ ଟିକେ ଗଛ ସବୁ ଅଛି।
ଏ ଟାଇପ୍ର। ଆଉ କ'ଣ ଅଛି ଏଠି? ସେଇ ଟାଇପ୍ର ଖାଲି ଗଛ ତ, ଉପରେ କ'ଣ ଟିକେ ଫୁଲ ପାରା ଉଠିଛି ଦେଖନ୍ତୁ ଟିକେ ଟିକେ। ଟିକେ କ'ଣ ଫ୍ୟାନ୍ ଲଗାଉନାହାନ୍ତି? ଗଛକୁ ଗରମ ହେଉନି? ନେଚର ନା, ବାତ୍ୟା ଆଇଲେ ନେଚର ଛାଡ଼ିଯିବ। ତ ବହୁତ ବଢ଼ିଆ ହେଇଛି, ଆପଣମାନେ ତ ଦେଖିଲେ କେମିତି ସବୁ ହେଇଛି। ଏଠି ଦେଖନ୍ତୁ କେମିତି ଚେର କେମିତି ସବୁ ଏମିତି ମାଡ଼ିଛି। କ'ଣ ବେଙ୍ଗ କୋଉଠି? ଭାଇ ଭଉଣୀମାନେ, ଇଣ୍ଟ୍ରୋଟା ଯେଉଁ ମରା ହେଇଥିଲା, ଲାଷ୍ଟ ଇଣ୍ଟ୍ରୋଟା, ସେଟା ସେଇଠି ହିଁ ମାରିଥିଲି। ଆକ୍ଚୁଆଲି ସେଟା ଏଡ଼ିଟ୍ କଲାବେଳେ କ'ଣ ଟିକେ ଗ୍ଲିଚ୍ ଟାଇପ୍ର ଟିକେ ରହୁଛି, ସେଟା କ'ଣ ଟିକେ ମାନେ ଅଧା ଭଏସ୍ ଆସୁଛି, ଅଧା ଭଏସ୍ ଆସୁନି। ସେଥିପାଇଁ ପୁଣି ବାଧ୍ୟ ହେଇକି ଆଉ ଥରେ ଏଇ ଇଣ୍ଟ୍ରୋଟା ଲାଷ୍ଟକୁ ମାରିଲି। ଏଡ଼ିଟିଂ ସବୁ ସରିଲା, ପୁଣି ଆଉ ଥରେ ଏଇଟାକୁ ପକେଇ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ ସେଥିପାଇଁ କେମିତି କ'ଣ ଲାଗିଲା ଆପଣମାନେ ତ ଦେଖିଲେ, ଜାଗା କେମିତି ପୁରା ସାଇଲେଣ୍ଟ ପିସ୍। ଆଉ ଇଏ ଭାଇ ଭଉଣୀ, ଫାଇନାଲ୍ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। See you in the next vlog.